ଅନେକ ଚର୍ଚ୍ଚା ଏବଂ ଆଲୋଚନା ପରେ ରାଜ୍ୟସଭା କିଏ ଯିବ ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇଛି। ତେବେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ତେବେ ଏବେ ଯାହା ସୂଚନା ମିଳୁଛି, ଅର୍ଥାତ୍ ଯାହା ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୁମାର ସୂଚନା ଦେଇଛନ୍ତି, ମମତା ମହନ୍ତ ହିଁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଅର୍ଥାତ୍ ରାଜ୍ୟସଭାକୁ ଯିବେ ମମତା ମହନ୍ତ। ତେବେ ସବୁଠୁ ବଡ଼ କଥା ହେଉଛି, ଏ କଥାକୁ ସ୍ୱୀକାର କରିପାରୁନାହାନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋଲି ମଧ୍ୟ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଆଶା କରାଯାଉଥିଲା ବା ସେ ଭାବିଥିଲେ ତାଙ୍କୁ ହିଁ ଦଳ ପଠାଇବ ରାଜ୍ୟସଭା, ହେଲେ ସବୁକିଛି ଉଲଟ ପାଲଟ ହୋଇଗଲା। ଯାହା ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ତାହା ମଧ୍ୟ ସଫଳ ହେଲା ନାହିଁ। ସେଥିପାଇଁ ସେ ରାଗି ଖପା ଅଛନ୍ତି ଏବଂ ଏ ବିଷୟରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତେବେ କ'ଣ ଥିଲା ପୁରା ଖବର, ଆସନ୍ତୁ ନଜର ପକାଇବା। ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ ମମତା ମହନ୍ତ। ମମତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବ ବିଜେପି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ତାଙ୍କ କହିବା ମୁତାବକ ମମତା ମହନ୍ତ ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯିବେ। ଏନେଇ ଆସନ୍ତା ଦିନେ ଦୁଇ ଦିନ ଭିତରେ କେନ୍ଦ୍ରୀୟ କମିଟି ପକ୍ଷରୁ ତାଙ୍କ ନାମ ଘୋଷଣା ହେବ। ସୂଚନାଯୋଗ୍ୟ ଯେ ମମତା ମହନ୍ତ ବିଜେଡି ଟିକେଟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଗତ ମାସ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହିତ ବିଜେଡିକୁ ମଧ୍ୟ ବାଏ ବାଏ କହିଥିଲେ। ଏହାପରେ ଦିଲ୍ଲୀରେ ସେ ବିଜେପିରେ ସାମିଲ ହୋଇଥିଲେ। ଆଉ ସେବେଠୁ ଖାଲି ପଡ଼ିଥିବା ଏହି ରାଜ୍ୟସଭା ଆସନରେ କିଏ ଓଡ଼ିଶାରୁ ରାଜ୍ୟସଭାକୁ ଯିବ ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଏହାରି ଭିତରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ। ଏହାପରେ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ତେବେ ଯେହେତୁ ମମତା ମହନ୍ତ ବିଜେଡି ଏବଂ ରାଜ୍ୟସଭା ପଦ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ରାଜ୍ୟସଭା ଆସନ ଭେଟି ଦେଇପାରେ ପଦ୍ମଦଳ। କିନ୍ତୁ ଏହାରି ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇବା ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ନିଜେ ବିଜେପି ରାଜ୍ୟ ସଭାପତି। ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି ନିଷ୍ପତ୍ତି ପରେ କୁଆଡ଼େ ରାଗି ପାଚି ଲାଲ ପଡ଼ିଯାଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କ ନିକଟରେ ସେ ଅଭିଯୋଗ କରିବେ ବୋଲି ସୂଚନା ମିଳିଛି। ଯଦି ମମତାଙ୍କୁ ରାଜ୍ୟସଭା ପଠାଯାଏ, ତେବେ ସେ ଖୁବ୍ ଶୀଘ୍ର ଦଳ ଛାଡ଼ିବେ ବୋଲି କୁଆଡ଼େ ଚର୍ଚ୍ଚା ଏବେ ଜୋର ଧରିଛି। ଦଳରେ ଅନେକ ଯୋଗ୍ୟ ବ୍ୟକ୍ତି ଥିବାବେଳେ କାହିଁକି ବାହାର ଦଳର ଆସିଥିବା ଜଣେ ମହିଳା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯିବ, ସେ ନେଇ ଅଭିଯୋଗ ଆଣିଛନ୍ତି ମନମୋହନ।